ପବିତ୍ର ଗିରିଗୋବର୍ଦ୍ଧନ ପୂଜା ଉପଲକ୍ଷେ କ୍ଷେତରାଜପୁର ସ୍ଥିତ ଜଗନ୍ନାଥ ମନ୍ଦିର ଟ୍ରଷ୍ଟବୋର୍ଡ ପକ୍ଷରୁ ସଭାପତି ଶ୍ରୀ ରବୀନ୍ଦ୍ର ସିଂ ଓ ସମ୍ପାଦକ ଶ୍ରୀ ଅଶୋକ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ମନ୍ଦିର ପ୍ରାଙ୍ଗଣରେ ଅନ୍ନକୋଟ କାର୍ଯ୍ୟକ୍ରମ ହୋଇଯାଇଛି। ପବିତ୍ର ଦୀପାବଳି, କାଳୀପୂଜା ଓ ଗିରିଗୋବର୍ଦ୍ଧନ ପୂଜା ଉପଲକ୍ଷେ ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅନ୍ନକୋଟ କାର୍ଯ୍ୟକ୍ରମରେ ଦୂରଦୂରାନ୍ତରୁ ପ୍ରାୟ ୫୦୦୦ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ ବନ୍ଦୋବସ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀକାନ୍ତ ଅଗ୍ରୱାଲ, କୁସୁମ ଅଗ୍ରୱାଲ, ସରିତା ଖାଇତାନ, ସୁଶୀଲ ମିତ୍ତଲ, ବାସୁଦେବ ଅଗ୍ରୱାଲ, ଅଞ୍ଜୁ ଜୈନ, କୈଳାଶ ଅଗ୍ରୱାଲ ତଥା ଜଗନ୍ନାଥ ମନ୍ଦିର କମିଟି ଓ ରାଣୀସତି ଦାଦି ମନ୍ଦିର କମିଟିର ସମସ୍ତ ସଭ୍ୟ ସଭ୍ୟା ମିଶି ସହଯୋଗ କରିଥିଲେ।
ମୁଇଁ ମୁଦିପଡ଼ା ରହେସି और ଆମର ଇ ମନ୍ଦିରରେ ଯେବଠୁ ରବୀନ୍ଦ୍ର ଭାଇ ଚାର୍ଜ ନେଇଛନ୍, ମନ୍ଦିର ଯେ କାମଟା ଆପଣ ଦେଖୁଛନ୍, ଦିନ ରାତ ଏଇଟା ବଢ଼ୁଛେ। और ଇ ପ୍ରୋଗ୍ରାମଟା ବି ଯେନ୍ ଅଛେ, ଏଇଟା ଗୋଟେ ସାନ ପ୍ରୋଗ୍ରାମ ନୁହେଁ, ଏଇଟା ଗୋଟେ ବଡ଼ ଆକାରର ପ୍ରୋଗ୍ରାମ ହେ। और without the help of Rabindra ଭାଇ ଆଣ୍ଡ ଅଶୋକ ଭାଇ ଏତେ ବଡ଼ ପ୍ରୋଗ୍ରାମଟା କରବାଟା ଇମ୍ପସିବୁଲ୍ ଅଛି। ଆପ୍ରକ୍ସ ୫-୭ ହଜାର ଲୋକମାନେ ଆଜି ପ୍ରସାଦ ମହାପ୍ରଭୁର ପାଉଛନ୍।
ସେଟା ରହୁଛେ। ଏ ଜଗନ୍ନାଥ ମନ୍ଦିର ଆଜି ଅନ୍ନକୂଟ ପ୍ରସାଦ ଚାଲିଛି। ଗୋବର୍ଦ୍ଧନ ପୂଜା ଦିନ ସବୁ ବର୍ଷ ଏଟା ସବୁ ଜାଗାରେ, ଅଲ୍ ଇଣ୍ଡିଆର ସବୁ ଜାଗାରେ ସବୁ ମନ୍ଦିର ହେଉଛି। ଏଇଟା ସବୁ ବର୍ଷ ହାତରେ ହେଉଛି। ଏଇଟା ସବୁ ସହଯୋଗ, ଏଇ କାରଣଟା ବହୁତ ବଢ଼ିଆ ରୂପରେ ସବୁ ମାନେ ପ୍ରସାଦ ଦିଆହେଉଛି ଏଇଟା।
କେତେ ଲୋକ କାଣା ପ୍ରୋଗ୍ରାମ କରାଯାଏ?
୪୦୦୦ ଲୋକ ପାଖାପାଖି ପ୍ରସାଦ ବ୍ୟବସ୍ଥା କରାଯାଇଛି। ବାକି ପ୍ରଭୁ ଇଚ୍ଛା, ଯାହା ତାଙ୍କର ଇଚ୍ଛା ହେଇପାରେ।
ଆଉ ଆଜି ଯେନ୍ ଅନ୍ନକୋଟ ପ୍ରସାଦ ହେଇଥିଲା, କାଣା ଉଦ୍ଦେଶ୍ୟ?
ରବିନ୍ଦର ସିଂ, ଜଗନ୍ନାଥ मंदिर कमेटी हमारे କ୍ଷେତରାଜପୁର प्रेसिडेंट। आज हर साल की तरह इस साल भी अन्नकूट का प्रोग्राम हो रहा है। गोवर्धन पूजा वाला दिन हर साल अन्नकूट का भोग होता है। आज भी बहुत हजारों भक्त आए हुए हैं और प्रसाद वितरण हो रहा है और प्रसाद सेवन भी हो रहा है।
ସମ୍ବଲପୁର ଦୁଲାଲ ରାୟଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.